ଦେଖ, ଏ ମୋବାଇଲର ଅବସ୍ଥା କ'ଣ ହେଇଛି ଦେଖ। 32,000 ଟଙ୍କିଆ ମୋବାଇଲ ମୋର ଗଲା। ମୋ ସ୍ୱାମୀ ମୋବାଇଲ ଉପରେ ଶୋଇକି ବଙ୍କା କରିଦେଇଛନ୍ତି। ସ୍ୟାମସଙ୍ଗ। ଖାଲି ଯଦି ମୁଁ ଏଇନୁକା ଶୋଇ ବଙ୍କା କରିଦେଇଥାନ୍ତି, ଯଦି ମୁଁ କେଉଁଠି ପକେଇ ଦେଇଥାନ୍ତି, କ'ଣ କରିଥାନ୍ତି? ନୂଆ କହିଥାନ୍ତେ, ଏଡ଼େ ଏଡ଼େ ଆଖି କରିକି ଅନେଇକି ଯାହା ନାହିଁ ସେୟା କହିଥାନ୍ତେ। ଅମକ ସମକ ଢମକ, ତୋ ବୋପା ଦେଇଥିଲା, ଇଏ ଦେଇଥିଲା, କେତେ କଥା ଶୁଣିବାକୁ ପଡ଼ିଥାନ୍ତା। ନା ନିଜେ କରିଛନ୍ତି, ନିଜେ କରିଛନ୍ତି ଯେ ଆଉ କାହାକୁ କହିବେ, ଆଉ କାହାକୁ କହିବେ? ହସୁଛନ୍ତି, ଏହେ ଏମିତି ଡିଜାଇନ୍ ହେଇଯାଇଛି, ଏମିତି କଥା କହୁଛନ୍ତି। କ'ଣ କରିବ କହିଲ? ଦେଖ, ଏଇ ମୋବାଇଲର କ'ଣ ଅବସ୍ଥା ହେଇଛି। ଏଇ ମୋବାଇଲ ଉପରେ ତକିଆ ତଳେ ରଖିକି କିଏ ଶୁଏ ମୋତେ କହୁନାହାନ୍ତି? ତକିଆ ତଳେ ମୋବାଇଲ ରଖିକି ଉପରେ ଶୁଏ, ଯେଉଁ ତ କୁଇଣ୍ଟାଲଟେ ଓଜନ ହେବ, ତା ତଳେ ସେ ମୋବାଇଲ କ'ଣ, ଯିଏ ତା ତଳେ ଶୋଇବ ସିଏ ତ ଚେପା ହେଇଯିବ। ଦେଖୁନ, ଏଇ ମୋବାଇଲ ବଙ୍କା ହେଇଯାଇଛି, କେମିତି ଡିଜାଇନ୍ ହେଇଯାଇଛି। ମୁଁ ତ ଦେଖିକି ମୁଁ କହିଲି ଦେଖିବା ଭିଡ଼ିଓଟା, ମୋ ଭିଡ଼ିଓ ଟିକେ ଦେଖିବା, କ'ଣ କରିବା ମୋବାଇଲରେ ଟିକେ ଦେଖିଲା ବେଳକୁ ମୁଁ କହିଲି ଆଲୋ ଇଏ କ'ଣ ମୋବାଇଲ ବଙ୍କା? ଦେଖିଲା ବେଳକୁ ସବୁ ବଙ୍କା ବଙ୍କା ଆସୁଛି। ମୁଁ କହିଲି ଆଉ ଚାର୍ଜ ବି ଆଉ ହେଉନି, ଚାର୍ଜ ବି ଆଉ ହେଉନି, ଆଉ ଗୋଟେ ମେଡ଼ିକାଲ ନେବାକୁ ପଡ଼ିବ। କ'ଣ ହେବ କ'ଣ ନାହିଁ କେଜାଣି। ଚାଲ ଯିବା ତାଙ୍କ ଚାଲ ଯିବା। ତାଙ୍କ ଇଜ୍ଜତ ଦିକଡ଼ା ଯଦି ମୁଁ ନ କରିଦେଇଛି, ମୋବାଇଲର ଅବସ୍ଥା ଯେମିତି କରିଛନ୍ତି ମୁଁ ତାଙ୍କ ଅବସ୍ଥା ସେମିତି କରିଦେବି। ଚାଲ ଚାଲ ଯିବା, ଚାଲ ଚାଲ। ତାଙ୍କ ଆଗରେ ମୁଁ ତାଙ୍କୁ କହିବି କ'ଣ କରିଛ କ'ଣ ନାହିଁ, ତାଙ୍କୁ ମୁଁ ପଚାରିବି। ଚାଲ ଚାଲ ଚାଲ, ଦେଖିବ ଚାଲ। ଦେଖ, ଏଇ ମୋବାଇଲର ଅବସ୍ଥା କ'ଣ ହେଇଛି। ଆଉ ଏଇ ମୋବାଇଲ ଆଉ ନାହିଁ, 32,000 ଟଙ୍କା ମୋବାଇଲ ଡ୍ୟାମେଜ୍ ବର୍ତ୍ତମାନ। ଆଉ ଦେଖ, ଏଇ ମୋବାଇଲଟା ଦେଖ କେମିତି ବଙ୍କା ହେଇଯାଇଛି ଦେଖ। ମୁଁ ଆସିକି କହିଲି ଦେଖିବା ଭିଡ଼ିଓ ଟିକେ ଦେଖିବା କ'ଣ କେମିତି କେତେ ଭ୍ୟୁ ଯାଇଛି କ'ଣ ଯାଇଛି। ଦେଖିଲା ବେଳକୁ ମୁଁ କହିଲି ଆରେ ତୋ ମୋବାଇଲ କ'ଣ ଡିଜାଇନ୍ ହେଇଯାଇଛି, ବଙ୍କା ହେଇଯାଇଛି ଦେଖ କେମିତି। ଆଉ ବର୍ତ୍ତମାନ କିଛି ଆସୁନି, ସୁଇଚ୍ ଅଫ୍ କରିକି ରଖା ହେଇଛି। ଆଉ ଚାର୍ଜ ବସେଇଲେ ବି ଚାର୍ଜ ହେଲାନି। ଆଉ 32,000 ଟଙ୍କା ଗଲା। ଆଉ ଭଦ୍ର ଲୋକ ଏଇଠି ଶୋଇଛନ୍ତି। ଆଉ ମାନେ କେମିତି ଶୋଇଛନ୍ତି, ତକିଆ ତଳେ ମୋବାଇଲ, ତକିଆ ତଳେ ମୋବାଇଲ ଦେଇକି କିଏ ଶୁଏ? ହେଁ, ଦେଖ ଗଜପତି ଶୋଇଛନ୍ତି, ମୋବାଇଲ ଇଆଡ଼େ ନଷ୍ଟ, ନିଦ ହେଇଛି। ଅନେଇବ ଏଇଠି ଦେଖ, ଏଇଠି ଯଦି ମୋ ମୋବାଇଲଟା ଏମିତି ହେଇଥାନ୍ତା, ମୋର ହେଇଥିଲେ ନୁହେଁ ଏଡ଼େ ଏଡ଼େ ଢେଲା ଢେଲା ଆଖି କରିକି ଅନେଇଥାନ୍ତେ, ନଷ୍ଟ କରିଦେଲୁ, ଇଏ କରିଦେଲୁ, ସିଏ କରିଦେଲୁ। ଆଉ ଏ ଭଦ୍ରଲୋକ ଏଠି ଶୋଇଛନ୍ତି, ଓ ମୋବାଇଲ ନଷ୍ଟ କରିକି କି ମାନେ ନିଦରେ ଶୁଆ ହେଇଛି। କହୁଛନ୍ତି ଏହେ ଏଇ ସମୟରେ ମୋବାଇଲଟା ନଷ୍ଟ ହେବାର ଥିଲା। ନାଇଁ, ଏଇ ସମୟରେ ହେବାର ନଥିଲା। କାଲି ରାତିରେ କୁଆଡ଼େ ଯାଇଥିଲେ? କାଲି ନାଇଁ, ସେ ଶୁଅନ୍ତିନି, ସେ ଖରାବେଳେ ସେ ଶୁଅନ୍ତିନି। ଆଜି ଆମର ଚିକେନ୍ ହେଇଛି, ଚିକେନ୍ ଧରିକି ଆସିଲେ। ଆଜି ସଣ୍ଡେ, ସଣ୍ଡେରେ ଚିକେନ୍ ହେଇଛି। ସେ ଯାଇଥିଲେ କୁଆଡ଼େ କାଲି ରାତିରେ 12ଟା ରାତିରେ ବାହାରିକି ଯାଉଛନ୍ତି କାହାର ଗୋଟେ ବର୍ଥଡେ ପାର୍ଟି, ଜନ୍ମଦିନକୁ। ରାତି ସାରା ଶୁଆ ଶୁଇ ନାହିଁ, ରାତି ଅନିଦ୍ରା, ରାତି ଅନିଦ୍ରା। ତାପରେ ଆସିକି ଘରେ କହିଲେ ମୁଁ ଯାଉଛି ଶୋଇ ମୋତେ। ଆଉ ଶୋଇଛନ୍ତି ମୋବାଇଲ ଉପରେ ଶୁଆ ହେଇକି ତାଙ୍କର। ଦେଖ ମୋବାଇଲ ଅବସ୍ଥା ତ ଯାହା, ତାଙ୍କ ଅବସ୍ଥା ଦେଖ କେମିତି। ମୋବାଇଲ ମାନେ 32,000 ଟଙ୍କା ନଷ୍ଟ, ତଥାପି ମାନେ ଇଏ ନାହିଁ, ଆଉ ମନ ଦୁଃଖ ନାହିଁ। ଆଉ ଟିକେ ଅନ୍ନ ଅନ୍ନ କ'ଣ କହିବ, କ'ଣ କଲାରେ ନାରାୟଣ। ଦେଖୁଛ ଦେଖୁଛ ଦେଖୁଛ, କେତେ କହିଲା ପରେ ବି ଗଜପତି ଭଳିଆ ଦେଖ କେମିତି ଶୁଆ ଅଛି। ପୁଣି ଆହୁରି ଘୋଡ଼ି ଘାଡ଼ି ହେଇକି ଶୁଆ ହେଲାଣି। କମଳ କମଳ ଘୋଡ଼ି ହେଇକି ଶୁଆ ହେଇଛି। ଓ ତ ଚାଲ ଦେଖିବା ମୋବାଇଲ କ'ଣ ହେଉଛି, କେତେ ଦିନ ଲାଗୁଛି, କ'ଣ ଠିକ୍ ଠାକ୍ କେମିତି ହେଉଛି କ'ଣ ନାହିଁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନ ତ ବଙ୍କା ହେଇଯାଇଛି, ଏଇଠି ରଖିଲେ ଜାଣିପାରୁଥିବେ। ଦେଖ ମୋବାଇଲ କେମିତି ବଙ୍କା ହେଇଛି, ସମାନ ଥିଲା, ମୁଁ କହିଲି କ'ଣ ବଙ୍କା ହେଇଯାଇଛି। ହେଁ ଦେଖୁଛ, ଏମିତି ସବୁ କାମ ଚାଲିଛି। ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଦେଖ ଏଇଠି ଭଲ ସ୍ୟାମସଙ୍ଗ ଗଲା। କହୁଛନ୍ତି ଇଏ କ'ଣ ହେଇଛି, ଇଏ କ'ଣ କୋଉଥିରେ ତିଆରି ହେଇଛି ଯେ ମୁଁ ଶୋଇ ପଡ଼ିଲି ଯେ ବଙ୍କା ହେଇଗଲା ମୋବାଇଲ। ମୁଁ କହିଲି ତମେ ଯୋଉ କୁଇଣ୍ଟାଲଟେ ହବ, ମୋବାଇଲ କ'ଣ, ଯିଏ ନାହିଁ ଯାହା ଉପରେ ଶୋଇପଡ଼ିବ ସିଏ ବଙ୍କା ହେଇଯିବ। ହଉ ଚାଲ। ଆଉ ବହୁତ କଥା କହିବି ବୋଲି ଭାବିଥିଲି, କିନ୍ତୁ କିଛି କହିପାରିଲିନି। କାହିଁ କହିଲିନି? କାହିଁକିନା ସେଇଟା ମୋ ମୋବାଇଲ ନୁହଁ, ତାଙ୍କ ମୋବାଇଲ। ମୋ ମୋବାଇଲ ହେଇଥିଲେ ପୁରା ତଣ୍ଟିରୁ ଜିଭ କାଢ଼ି ଆଣିଥାନ୍ତି। ତାଙ୍କ ମୋବାଇଲ, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଶୋଇକି ଭାଙ୍ଗନ୍ତୁ କି ଚେପା କରନ୍ତୁ କି ତାକୁ ଲୁଚା କରନ୍ତୁ କି ତାକୁ ଫୋପାଡ଼ି ଦିଅନ୍ତୁ କି କ'ଣ କରନ୍ତୁ କରନ୍ତୁ। ଗୋଟେ ମୋବାଇଲ ତ ସେମିତି ଆସିଥିଲା, ସେ ତ କ'ଣ ସେଇଟା ଓପୋ ଆଣିଥିଲେ, ସିଏ ବି କ'ଣ ହ୍ୟାଙ୍ଗ ଫ୍ୟାଙ୍ଗ ହେଲା, ସିଏ ଗଲା। ପୁଣି ତାପରେ ଏବେ ଏଇ 2 ବର୍ଷ ହେଲା ଏଇଟା ଧରିକି ଆସିଥିଲେ, 2 ବର୍ଷ ହେଇଛି ନା ହେଇନି ଠିକ୍ ନାହିଁ, ଏଇଟା ନେଇକି ଆସିଥିଲେ, ଶୋଇକି ଚେପା ହେଇଗଲାଣି। ଆଉ କ'ଣ ଇଏ ହେବ କ'ଣ ନାହିଁ ତ ଠିକ୍ ନାହିଁ। ଆଉ ଯାହା ହେବ ଚାଲୁ, ତାଙ୍କ ମୋବାଇଲ ତାଙ୍କ ଇଚ୍ଛା। ନହେଲେ ମୋର ହେଇଥିଲେ ଦେଇଥାନ୍ତି, ଭଲ କିନା ଦେଇଥାନ୍ତି। ଯଦି ମୋର ଏଇନୁକା ହେଇଥାନ୍ତା ମୋତେ ଛାଡ଼ି ନଥାନ୍ତେ, ବୋପା ମା, କାନରେ ଆଉ ଶୁଣି ହେଇନଥାନ୍ତା। ଆହା, ଖାଲି ପ୍ରଭୁ ବଞ୍ଚିବି କି ମରିବି ମୋର ଠିକ୍ ନଥାନ୍ତା। ନିଜେ ତାଙ୍କ ମୋବାଇଲ କରିଛନ୍ତି, ଗଜପତି ଭଳିଆ ଶୋଇପଡ଼ୁଛନ୍ତି, କଥା ଶୁଣୁନାହାନ୍ତି। କ'ଣ କରିବ କହିଲେ ଏଇ ପୁଅମାନଙ୍କର, କେଉଁମାନେ ଏମିତି ସବୁ କରୁଛନ୍ତି ମୋତେ କହିଲ। ଆଉ ଗାଁରେ ତ ଯେଉଁ ମାନେ କଥା, ଯଦି ମୋ ବୋଉ ହେଇଥାନ୍ତା କି ଆଉ କିଏ ହେଇଥାନ୍ତା, ଏ ବାଡ଼ିଖିଆ ବୁକୁଡ଼ା ମୁହାଁ ପଇସା ଦେଇକି ଆଣିଥିଲା ମୋବାଇଲ, ଭାଙ୍ଗିଦେଲା ଲୋ, କେତେ ଦିନ ଯାଇଛି, ବାଡ଼ିଖିଆ ପିତା ଶିଖିଆ, କେତେ କାଟ ଶୁଣିଥାନ୍ତା ଭଗବାନ। ନାଇଁ, ଗାଁ ମାନଙ୍କରେ ସବୁ କାଟନ୍ତିନି ସବୁ ମା ମାନେ, ଯଦି କିଛି ଗୋଟେ ମାନେ କ'ଣ ଗୋଟେ ଭାଙ୍ଗାରୁଜା କରିଦେଲ ଘରେ କି କ'ଣ କଲ, ମୋ ବୋଉ ତ ଛାଡ଼ିବନି, କାଟିଲା ଭଳିଆ କାଟିବନି। ଆଉ କହିବ କେତେ କଥା କହିବ, ମାନେ ଭଗବାନ, ଏତେ ଏତେ ଟଙ୍କାର ଜିନିଷ ନଷ୍ଟ ହେଉଛି, କେହି କିଛି ମାନେ କ'ଣ କହିବ କ'ଣ ନାହିଁ। କିନ୍ତୁ ଗାଁରେ ଯଦି ଟିକେ କ'ଣ ଟିକେ ନଷ୍ଟ ହେଇଗଲା, କ'ଣ ହେଲା, ଆହା କି ଗାଳି ନା। ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ନିହାତି ଜାଣିଥିବେ। ତ ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ।